ଆରେ ଶୁଣ ହେ ଶୁଣ ସରକାର, ଓଡ଼ିଆ ପୁଅଟେ କାନ୍ଦୁଛି ରାଜ ରାସ୍ତାରେ। ନାରୀ ସମ୍ମାନ ତୁମ କୁଆଡ଼େ ଗଲା ଯେ, ସ୍ୱାସ୍ଥ୍ୟ ମିତ୍ରଟେ କାଇଁ ଛଟେଇ ହେଲା ଯେ।
ମୋ ନାଁ ଅଳକା ଦେ, ମୁଁ ଜଣେ ସ୍ୱାସ୍ଥ୍ୟମିତ୍ର। ଆମେ ଦୀର୍ଘ ଆଜକୁ 8 ଦିନ ହେଲା ଧରିକି ବସିଛୁ ରାଜରାସ୍ତାରେ। ସରକାରଙ୍କର କର୍ଣ୍ଣପାତ ହଉନାହିଁ କି ଜାଣି ଜାଣି ଆସିକି ଶୁଣୁନାହାନ୍ତି, କୌଣସି ନିଷ୍ପତ୍ତି ଆମ ପ୍ରତି ଜଣେଇ ନାହାନ୍ତି କି ଆମ ପାଖରେ କୌଣସି ରାଜନୈତିକ ଦଳ ଆସିକି ବୁଝିନାହାନ୍ତି କି ଆମେ କ'ଣ ପାଇଁ ବସିଛୁ, ଆମର ଦାବି କ'ଣ, ଆମର କୌଣସି ପ୍ରକାର ସେ କିଛି ବି ଶୁଣି ନାହାନ୍ତି। ଯଦି ସରକାର ନ ଶୁଣିବେ, ତାହେଲେ ରାଜରାସ୍ତାରେ ଯେଉଁ ନାରୀର ସମ୍ମାନ କଥା ସେ କହୁଛନ୍ତି, ନାରୀର ପରିଚୟ କଥା କହୁଛନ୍ତି, ସେଇ 70% ନାରୀ ମହିଳା ଆଜି ରାଜରାସ୍ତାରେ 8 ଦିନ ହେଲା ଆସିକି ବସିଛନ୍ତି।
ଡବଲ ଇଞ୍ଜିନ ସରକାର, ତାପରେ କାହିଁ ଡବଲ କାମ ହେଇପାରୁନି?
ଡବଲ ଇଞ୍ଜିନର ସରକାର କହୁଛନ୍ତି, ଆମର ବେକାରୀକୁ ନିଯୁକ୍ତି ଦେବାର କଥା କହୁଛନ୍ତି, କିନ୍ତୁ ଆଜି ଶହ ଶହ ହଜାର ହଜାର ବେକାରୀକୁ ସୃଷ୍ଟି କରୁଛନ୍ତି।
ସରକାର କଥା କହିଲେ, ଯେତେବେଳେ ସରକାର ଲୋକଙ୍କ ସରକାର, ଯଦି ଆପଣଙ୍କର ଡାକ ଶୁଣୁନାହାନ୍ତି କ'ଣ ପାଇଁ?
ଶୁଣନ୍ତୁ, ଆମର ସ୍ୱାସ୍ଥ୍ୟମିତ୍ର ଯେଉଁ ଥିଲା, ଆମର କାମ ଥିଲା ଆମେ ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲରେ, ଯେଉଁଗୁଡ଼ାକ ଘରୋଇ ପଞ୍ଜୀକୃତ ହସ୍ପିଟାଲରେ ଆମେ ସ୍ୱାସ୍ଥ୍ୟମିତ୍ର ଭାବରେ ମାନେ ଆମର ହେଲ୍ପ ଡେସ୍କରେ ବସୁଥିଲୁ। ଆମର ପ୍ରଥମ କାମ ଥିଲା ଗୋଟେ ପେସେଣ୍ଟ ଆସିଲେ, ଗୋଟେ ରୋଗୀଟା ଆସିଲେ ସେ କେମିତି ତାର ଫ୍ରି ଅଫ୍ କଷ୍ଟରେ ସେ ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ସରକାର ଏବେ କ'ଣ କରୁଛନ୍ତି? 12 ତାରିଖରୁ ଗୋଟେ ହେଲ୍ଥ ମିନିଷ୍ଟର ଆମର ନୋଟିସ୍ ବାହାର କରୁଛନ୍ତି କି ଆମର ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲରେ ଯେଉଁ ହେଲ୍ପ ଡେସ୍କରେ ସ୍ୱାସ୍ଥ୍ୟ ମିତ୍ର ମାନେ ବସୁଥିଲେ, ସେଇଠି ତାଙ୍କର ହସ୍ପିଟାଲର ନିଜ ଷ୍ଟାଫ ମାନେ ବସିବେ। ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଆମେ ଗଭର୍ଣ୍ଣମେଣ୍ଟର ପିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ି ବର୍ତ୍ତମାନ ପ୍ରାଇଭେଟ ମାନଙ୍କୁ ଦେଇ ତାଙ୍କର ଇଏ ଦେଇଛନ୍ତି।
ନାଇଁ, ଆମେ ସ୍ୱାସ୍ଥ୍ୟମିତ୍ର ଯୋଉ 993 ଜଣ ସ୍ୱାସ୍ଥ୍ୟମିତ୍ର ଥିଲୁ, ସେଇଟା ଆମର ପ୍ରତ୍ୟେକ ସରକାରୀ ହସ୍ପିଟାଲରେ ଏବଂ ବେସରକାରୀ ହସ୍ପିଟାଲରେ। ସରକାରୀ ହସ୍ପିଟାଲରେ ଆମର 40 ଜଣଙ୍କୁ ଟ୍ରାନ୍ସଫର କରିଥିଲେ, ଯୋଉଠି 40 ଜଣଙ୍କୁ ସେମାନଙ୍କୁ ବି ମଧ୍ୟ ଟର୍ମିନେସନ ଲେଟର ବି ଆସିଛି।
କଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଦାବି କ'ଣ?
ଆଜ୍ଞା?
ମୁଖ୍ୟ ଦାବି କ'ଣ ଆପଣଙ୍କର?
ମୁଖ୍ୟ ଦାବି ହେଉଛି ଆପଣଙ୍କର ଯେଉଁ ଛଟେଇର ନୋଟିସ୍ ଦେଇଛନ୍ତି, ସେଇଟାକୁ ସେ ପ୍ରତ୍ୟାହାର କରି ଆମକୁ ପୁନର୍ନିଯୁକ୍ତି କରିବେ। ଆମର ଗୋଟିଏ ହିଁ ଦାବି ଏଇଟା।